ଦେଖ ମମତା ଦିଦି, ପୁଣି ତୁମ ରାଜ୍ୟରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଗୋଟେ ଗଣଦୁଷ୍କର୍ମ ମାମଲାକୁ 3 ଦିନ ନ ପୂରୁଣୁ ପୁଣି ଘଟିଲା ଅଘଟଣ। ନାବାଳିକାକୁ ବାପ ପୁଅ ମିଶି କଲେ ଗଣଦୁଷ୍କର୍ମ। ବାରମ୍ବାର ବ୍ଲାକମେଲ କରିବା ସହ ଦେଉଥିଲେ ଯୌନ ନିର୍ଯାତନା। ବନ୍ଧା ହେଲେ ନାମୀ ଦାମୀ ୟୁଟ୍ୟୁବର ବାପା ଓ ପୁଅ। ଦେଖୁଛନ୍ତି ମମତା ଦିଦି, ସେପଟେ ପଶ୍ଚିମବଙ୍ଗରେ ଜଣେ ପରେ ଜଣେ ଛାତ୍ରୀ ହେଉଛନ୍ତି ଦୁଷ୍କର୍ମର ଶିକାର। ଦୋଷୀ ଯାଉଛି ଖସି। ନିର୍ଯାତନାର ସେଇ ନିଆଁରେ ପ୍ରତିଟି ମୁହୂର୍ତ୍ତରେ ଜଳି ଯାଉଛି ନାରୀ। ଜଣେ ମହିଳା ଶାସନରେ ଏଠି ନାରୀମାନେ କାହିଁକି ଏତେ ଅସୁରକ୍ଷିତ? ସେପଟେ ମମତା ଦିଦିଙ୍କର କଠୋର ବୟାନ ବାପା ମାଙ୍କର ଛାତିକୁ ଚିରି ପକାଉଛି। ଏସବୁରେ କାହାରି ଦୋଷ ନାହିଁ, ବରଂ ଦୁଷ୍କର୍ମ ପୀଡ଼ିତାଙ୍କ ଦୋଷ ବୋଲି ସେ ସିଧା ସିଧା କହୁଛନ୍ତି, ଯାହାକୁ ଶୁଣିବା ପରେ ନାରୀମାନଙ୍କ ସୁରକ୍ଷା ପ୍ରତି ମମତା ଦିଦିଙ୍କର କେତେ ଚିନ୍ତା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି, ଯେଉଁ କାରଣରୁ ଗୋଟେ ପରେ ଗୋଟେ ଦୁଷ୍କର୍ମ ମାମଲା ପଶ୍ଚିମବଙ୍ଗରୁ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ପୁଣି ଜଣେ ଛାତ୍ରୀ ଦୁଷ୍କର୍ମର ଶିକାର ହୋଇଛନ୍ତି, ସେ ପୁଣି ଜଣେ ନବମ ଶ୍ରେଣୀର ଛାତ୍ରୀ। ତେବେ ଏହି ମାମଲାରେ ପୋଲିସ ଜଣେ 48 ବର୍ଷୀୟ ପ୍ରସିଦ୍ଧ ୟୁଟ୍ୟୁବର ଆଉ ତାଙ୍କ ପୁଅକୁ ଗିରଫ କରିଛି। ସେମାନଙ୍କ ଉପରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ହୋଇଛି। ସେମାନେ ତାଙ୍କୁ ନାଚିବା ଓ କମେଡି ଭିଡିଓ ରିଲ୍ ତିଆରି କରିବାର ପ୍ରତିଶ୍ରୁତି ଦେଇ ଛାତ୍ରୀଙ୍କୁ ପ୍ରଲୋଭିତ କରୁଥିଲେ। ଏହି ମାମଲା ପଶ୍ଚିମବଙ୍ଗର ଉତ୍ତର 24 ପରଗନା ଜିଲ୍ଲାର। ଅଭିଯୁକ୍ତ ୟୁଟ୍ୟୁବର ଜଣକ ହେଉଛନ୍ତି ଅରବିନ୍ଦ ମଣ୍ଡଳ, ଯାହାଙ୍କର ୟୁଟ୍ୟୁବରେ 4.3 ମିଲିୟନ ଫଲୋଅର୍ସ ଅଛନ୍ତି। ତେବେ ଛାତ୍ରୀଙ୍କର ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ୟୁଟ୍ୟୁବର ଅରବିନ୍ଦଙ୍କୁ 5 ଦିନ ପାଇଁ ଅଟକ ରଖିଛି ପୋଲିସ ଏବଂ ତାଙ୍କ ପୁଅକୁ ଏକ ବାଳ ସଂଶୋଧନ ଗୃହକୁ ପଠାଯାଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ କିଛି ମାସ ପୂର୍ବରୁ ଅରବିନ୍ଦ ଓ ତାଙ୍କ ପୁଅ ନାବାଳିକା ପାଖକୁ ଯାଇ ତାଙ୍କ ସହିତ ସର୍ଟସ କରିବାକୁ ପ୍ରସ୍ତାବ ଦେଇଥିଲେ। ଛାତ୍ରୀ ଜଣକ ମଧ୍ୟ ସେମାନଙ୍କ ସହିତ ଭିଡିଓ କରିବା ପାଇଁ ରାଜି ହୋଇଯାଇଥିଲେ, ଆଉ ଯାହାର ଜୋରସୋରରେ ଫାଇଦା ଉଠାଇଥିଲେ ବାପ ପୁଅ। ସେମାନେ ଗୁପ୍ତ ଭାବରେ ପୀଡ଼ିତାଙ୍କ ଡ୍ରେସ୍ ଖୋଲିବାର ଭିଡିଓ ରେକର୍ଡିଂ କରିଥିଲେ ଆଉ ତାଙ୍କୁ ପ୍ରତି ମୁହୂର୍ତ୍ତରେ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ଦୁଇ ପୀଡ଼ିତାଙ୍କ ଉପରେ ଯୌନ ନିର୍ଯାତନା ଦେଇଥିଲେ ଏବଂ ଭିଡିଓ ଭାଇରାଲ କରିବାକୁ ଧମକ ଦେଇଥିଲେ, ଯେଉଁ କାରଣରୁ ଚୁପ୍ ରହୁଥିଲେ ପୀଡ଼ିତା। ଏହା ବ୍ୟତୀତ ଅରବିନ୍ଦଙ୍କ ପୁଅ ପୀଡ଼ିତାଙ୍କ ମଥାରେ ସିନ୍ଦୁର ଲଗାଇଥିଲା, ତାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ବି ଦେଇଥିଲା ଏବଂ ତାପରେ ତାଙ୍କୁ ଦୁଷ୍କର୍ମ କରିଥିଲା। ସେପଟେ ପୀଡ଼ିତାଙ୍କ ପରିବାର ଅରବିନ୍ଦଙ୍କୁ ଜାଣିଥିଲେ ଆଉ ତାଙ୍କୁ ବହୁତ ବିଶ୍ୱାସ ବି କରୁଥିଲେ। ଯେତେବେଳେ ପୀଡ଼ିତାଙ୍କ ଘରେ ତାଙ୍କ ଅଘଟଣ ବିଷୟରେ କହିଥିଲେ, ସେତେବେଳେ ସବୁ ସତ ସାମ୍ନାକୁ ଆସିଥିଲା। ଯୌନ ଅପରାଧରୁ ଶିଶୁ ସୁରକ୍ଷା ଆଇନ ଅନୁଯାୟୀ ହାରୁଆ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି, ଯାହାକୁ ନେଇ ପୋଲିସ ତଦନ୍ତ କରୁଛି। Bureau report, Odisha Bhaskar.